ଆଇଲି ଏଥର।
କଣ ଆଇଲା?
ହଁ, ଆମ ପିଲାକର ସବୁ ଲାଇକ୍, ଆମେ ସବସ୍କ୍ରାଇବ। ଚାଲ, ଏଇନେ ଗୋଟେ ଭିଡିଓଟା କରିବା।
କି ଭିଡିଓ କରିବ? ଜୟ ଶ୍ରୀରାମ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଠିକ୍ ତ ଟିକେ ରେଡ଼ି ହେଇଗଲେଣି। କୁଆଡ଼େ କହିଲେ ଗାଡ଼ିଟାକୁ ବାହାର କରିନାହାନ୍ତି, କାଲି ବି ବାହାର କରିନାହାନ୍ତି ଟୋଟାଲି, ପରଦିନ ବି ଟିକେ ବାହାର କରିନଥିଲେ। ଠିକ୍ ଯିବା, ଚାଲନ୍ତୁ ଟିକେ ବୁଲି ଦେଇକି ଆସିବା। ଆଉ ଆଜି କାମ ଚାଲିଥିଲା କୋଉଟା କହିଲେ, ଆମର ଯେଉଁ ଲିଙ୍ଗରାଜ ରାସ୍ତାରେ ଏନ୍ଏଚ୍ରେ ଯେଉଁଟା ଆମର ପାଲଲହଡ଼ା ଖମାରକୁ ଯେଉଁ ରାସ୍ତା ଥିଲା, ଯେଉଁ ଯିବା ଆସିବା ହେଇପାରୁନଥିଲା, ପାଣି ଯେଉଁଟା ଭରି ଯାଇଥିଲା, ଭିଡ଼ିଓରେ ଦେଖିଥିବେ। ଯିବା ଚାଲନ୍ତୁ ହେଇଠିକି ଆଜି ବୁଲି ଦେଇକି ଆସିବା ଆଉ ଦେଖିବା ଆଜି କାମ ଚାଲିଥିଲା, କାମ କେତେ ବାଟ ଗଲା ଦେଖି ଦେଇକି ଆସିବା ଟିକେ, ନାଇଁ କି? ଠିକ୍ ତ ଚାଲନ୍ତୁ। ବର୍ଷା ପଡ଼ିଲା ରେ ନା?
ଦେଖିଲି ଆଇଲି ଏଥର।
କଣ ଆଇଲା?
ହଁ।
କଣ ଆଇଲା?
ସବୁ ତମେ ମାଇସି ମୁନସା ସବୁ ଆଇଲା, ସବୁ ଆଇଲା। ଆମ ପିଲାକର ସବୁ ଲାଇକ୍, ଆମେ ସବସ୍କ୍ରାଇବ କରିଛୁ ପୁଣି।
ଯାହା ହଉ।
କଣ କି ଡି ଅଡି।
ଓଡି।
35 ଲଗର।
35।
ଛୁଟି ହେଲା ସ୍କୁଲ।
ଚାଲ, ଏଇନେ ଗୋଟେ ଭିଡିଓଟା କରିବା।
କି ଭିଡିଓ କରିବ? ଆଁ ପିଲାଙ୍କର ରିଆକ୍ସନ ଟିକେ ମିଳିଗଲା। ପିଲାଙ୍କର ରିଆକ୍ସନ ବଢିଆ ମିଳୁଛି ଭାଇ। ଗାଡ଼ି ଧରିକି ହେଲମେଟ ପିନ୍ଧିକି ବାହାରି ଗଲେ ପିଲାଙ୍କର ରିଆକ୍ସନ ଅଲଗା ପ୍ରକାର। କୁଆଡ଼େ ଚାଲିଲ ଭାଇ, କୁଆଡ଼େ ଚାଲିଲ ଭାଇ? ଯିବା, ଚାଲନ୍ତୁ ଯିବା। ଯିବା, ହୋଲି ବୁଲି ଟିକେ ବୁଲି ଦେଇକି ଆସିବା। ଆଉ କଣ, ଯୋଉପଟ ରାସ୍ତାରେ ଯାଇଥିଲେ ସେଇପଟ ରାସ୍ତାରେ ଯିବା। ଏ ଭାଇ, ମଡ଼େଇ ଆଣୁଛି ଭାଇ ଆମର। ଦିନିଆ 2 ଦିନ ହେଲାନ ଗାଡ଼ି ବାହାର କଣ ଗୋଟେ ଏତେ ବର୍ଷା ହଉଛି, ଏଟାକୁ ଟିକେ ଦେଖେଇବାକୁ ପଡ଼ିବ, ନହେଲେ ନ ଚଳିବ ଭାଇ। ମତେ ଲାଗୁଛି ଠାକୁର ଆମ ଉପରେ ରାଗିଯାନ୍ତି, ବାହାରକୁ ବାହାରିଲେ ବର୍ଷା ହଉଛି। କଣ କରିବା? ଚାଲନ୍ତୁ ଯିବା, ବୁଲିକି ଆସିବା, ଦେଖିବା ରାସ୍ତାଟା କେମିତି ହେଇଛି। ଆସିଲେ ମାର୍କେଟ ପଟେ ରାଉଣ୍ଡ ମାରିଦେଇକି ଯିବା ଭାରି। ଆଉ କଣ ଯିବା, ଚାଲନ୍ତୁ। ଯାଅ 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 ଭାଇ ଯାଅ, ପାଣି ଉଡ଼େଇବୁନି ଆମେ, ଆସ୍ତେ ଆସ୍ତେ ଆମେ ବି ନବୁ।
ଦେଖେଇବାର ଅଛି ଇଏ କେତେ ବାଟ କାମ ଗଲାଣି, ସେଥିପାଇଁ ଆମେ ଏପଟ ରାସ୍ତାରେ ଯିବା। ଅଛି ତ ଭାଇ, ଏପଟ ରାସ୍ତାଟା ଜାମ୍ ଅଛି, ଏତେ ଜାମ୍। ଯାଇ ହବ ଜାମରେ ଭାଇ? ଏବେ ବୋଧେ ରାସ୍ତା କ୍ଲିୟର ହେଇଛି। ଯାଇ ହବ, ଯାଇ ହବନି? ବାପରେ, ନା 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 ନା, ରିକ୍ସ ନେବାନି ନାଇଁ କି? ଚାଲିଛି ଏବେ ଗାତ ଟିକେ ବୋଧେ ଫିଲଅପ କରିଦେଇଛନ୍ତି, ସେଥିପାଇଁ ଗାଡ଼ି ଗୁଡ଼ା ଯିବା ଆସିବା କରୁଛି। ଯାହା ହଉ, ଏଥିରେ ତ ବାଇକଟାକୁ ଏଇନା ନେଇ ହବନି। ରିଟର୍ନ ପଳେଇବା ଆଉ। ଭାଇ, ଜାମରେ ପଶିଗଲେ ଗାଡ଼ିକୁ ବାହାର ଦେଇପାରିବାନି। ଗାଡ଼ିଟାକୁ କଣ ପାଇଁ ଟିକେ ଧକେଇ ହେଉଛି, କଣ ପାଇଁ କେଜାଣି? ଦେଖେଇବାକୁ ପଡ଼ିବ ଆକୁ, ବହୁତ ଜଲ୍ଦି ଦେବାକୁ ପଡ଼ିବ, ନହେଲେ ନ ଚଳେ। ଯିବା, ଯୋଉପଟେ ଆସିଥିଲେ ସେଇପଟେ ରିଟର୍ନ ହେଇଯାଇକି ମାର୍କେଟ ଭିତରେ ପଟେ ପଳେଇବା ଟିକେ। ଆଉ ତ ଭାଇ ଆମର ରଖେଇଦେଲେ ଗାଡ଼ି, ଯାହା ହଉ, ଧନ୍ୟବାଦ ଭାଇ ଆପଣଙ୍କୁ, ଜାଣିପାରିଲୁ ଆମେ। ଟିକେ ଯାଇପାରିଲେନି, ଗାତ ଗୋଡ଼ ହେଇଛି ଏଠିକି ଯାଇପାରିଲେନି, କାରଣ ଗାଡ଼ି ଗୁଡ଼ା ଟ୍ରକ୍ ଗୁଡ଼ା ଏବେ କ୍ଲିୟର ହେଉଥିଲା, ଦେଖିଥିବେ ଭିଡ଼ିଓରେ ଦେଖିଥିବେ ଏବେ। ସେଥିପାଇଁ ଆମେ ବାଇକ୍କୁ ଧରିକି ଗଲେନି। କ'ଣ ପାଇଁ କହିଲେ? କାରଣ ଆମେ ସେଠିକି ଗଲେ ବାଇକ୍ଟା ଯଦି ରହିଗଲା କି କ'ଣ ହେଲା, ସେମାନଙ୍କର ଜାମ୍ ହେଇଯିବ, ଆମ ପାଇଁ ସେଠି ଜାମ୍ ହେଇଯିବ, ବୁଝିପାରିଲେ କି ନାହିଁ? ସେଥିପାଇଁ ଗଲେନି। ସେଇଟା ଦେଖେଇବା ଆଉ ତେବେ କାଲି ଆଡ଼େ ଯେତେବେଳେ ଇଏ ଆଗକୁ ରୋଡ଼ କ୍ଲିୟର ହେଉଛି, କ୍ଲିୟର ହେଇସାରୁ, କାଲି ଆଡ଼େ ଯାଇକି ନହେଲେ ଦେଖେଇଦେବା ସେଇଟା। କ'ଣ କହୁଛନ୍ତି? କ୍ଷମା କରିଦେବେ ଯଦି ଯାଇପାରିଲେନି ସେଠିକି। ଯିବା ମାର୍କେଟ ଭିତରେ ଗୋଟେ ରାଉଣ୍ଡ ମାରିଦେଇକି ଆମେ ଘରକୁ ତିଆରି। କ'ଣ ପାଇଁ ଗଲେ ଘରକୁ, ଘରେ ଟିକେ ଡାକିଲେଣି ଆମକୁ। ଏବେ ବାବା ନାହାନ୍ତି ନା, ବାବା କୁଆଡ଼େ ଯାଇଛନ୍ତି ସକାଳୁ, କଣ ତାଙ୍କର ଭୋଜି ଫୋଜି ଆଜି ଅଛି ବୋଧେ। ଯିବା ଆମେ କେନାଲ ରାସ୍ତାରୁ ଭିତରକୁ, ନାଇଁ ତ ରାଇଟ୍ କଟିଯିବ ଆମ ତାଳଚେର ମାର୍କେଟ ପଟିକି। ଆମେ ସେଇଟା ଆସିଲେ କେନାଲ ସାଇଡ଼ରେ ପଳେଇ ଆସିଲେ କୋଉଠି କହିଲେ ଆମ ଲିଙ୍ଗରାଜ ମାର୍କେଟ ପଟେ। ଯିବା ମାର୍କେଟ ପଟେ ହେଇକି ଏବେ ଆଉ। ଆମର କୋଉଠି କହିଲେ? ଆମର ହେଉଛି କାଳୀ ମନ୍ଦିର ଛକ, ଭୁଲ କହିଦେଲି, ମଙ୍ଗଳା ମନ୍ଦିର ଛକ। ଯାଅ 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 ଯାଅ, ହାତ ଦେଖେଇଛ ମାନେ ଯାଅ ଭାରି, ଯାଅ ଭାରି। ଆରେ ପୁଣି ସେପଟେ ବି କାଟୁଛ, ଏପଟେ ବି ଥରେ କାଟୁଥିଲି, କ'ଣ କହିବା କହିଲ? କିଛି ତ ବୁଝା ପଡୁନି ଗାଡ଼ି କଣ ପଡିବ ରେ ଭାଇ, ପଳ ପଳ ପଳ। ପହଞ୍ଚି ଗଲେ ITI ଛକ। ITI ଛକରୁ ଭିତରକୁ ପଳେଇବା, ଶର୍ମା ଛକ ପଟେ ଯିବା। ହଁ, ଯିବା ଶର୍ମା ଛକ ପଟେ ଯିବା। ଇଏ ଗଲା ଆମର କ୍ରସ୍ କରିଗଲା, କ'ଣ କହିଲା, ITI ଛକ ଆମର କ୍ରସ୍ କରିଗଲା। ଏପଟେ ବି ରାସ୍ତା ଅଛି ଘର ପାଖକୁ ଯିବା ପାଇଁ, ହେଲେ ଶର୍ମା ଛକ ପଟେ ଯିବା ଆମେ। ଗାଡ଼ି ଦେଇଛି, ପିକଅପ୍ ଦେଇଛି, ଇଆଡ଼େ ସିଧା ପଳେଇଲା। ଆମେ ଏଇଠୁ ଭିତରକୁ ପଳେଇବା ଆଉ। ଯିବା, ପହଞ୍ଚି ତ ଗଲେ। ଆମର ଇଏ ହେଉଛି ବାଘୁଆବଲି ଛକ। ବାଘୁଆବଲି ଛକରୁ ତ ଆଉ କମ୍ ବାଟ ଘର ଆମର। ଆଉ ହଉ। ତ ଘରକୁ ଟିକେ ପଳେଇ ଆସିଲେ, ଗାଡ଼ିଟା ଦେଖେଇକି, ଯେଉଁ ଧକେଇ ହେଉଥିଲା ଟିକେ ଗାଡ଼ିଟା ଯେଉଁ ଦେଖେଇଦେଲେ, କହିଲେ କି ପାଣି ପଶିଛି ବୋଧେ ଟାଙ୍କିରେ। ମୁଁ କହିଲି ହଉ, ପାଣି ଯଦି ପଶିଛି ଟାଙ୍କିରେ, ଟାଙ୍କିଟା ପୁରା ଖୋଲିକି କରିବାକୁ ପଡ଼ିବ, ନହେଲେ ସେମିତି ସେଇଟା ହେବନି। କହିଲି ଏବେ ଖୋଲନି ଆଉ ଆଜି କରେଇନି ଆଉ ଦବା ଏଇ ଭିତରେ ଗାଡ଼ିଟାକୁ କାମ କରିବା ପାଇଁ ଦବା। ବହୁତ ଦିନ ହେଲାଣି ଗାଡ଼ିଟା ବି କାମ କରିବା ପାଇଁ ଦେଇପାରୁନାହାନ୍ତି। ଗାଡ଼ିଟା ବି ଅଡ଼ ଅଡ଼ ଲାଗୁଛି ଚଲେଇବା ପାଇଁ। ଦେଖେଇବା ଆପଣଙ୍କ ଗାଡ଼ିରେ ବି ବହୁତ କାମ ଅଛି, ବହୁତ ଯାହା ହେଲେ ବି ଏବେ କେତେ 5ରୁ 10 ହଜାର ଭଳିଆ ଖର୍ଚ୍ଚ ହେବ ଗାଡ଼ିଟାରେ। ଦବା ଦିନେ କରିବାକୁ ପଡ଼ିବ, ନହେଲେ ହେବ କେମିତି? ମୋଟୋ ବ୍ଲଗିଂ କେମିତି ଆସିବ? ବ୍ଲଗ୍ କେମିତି କରିବା? ଠିକ୍ ତ? ଚାଲନ୍ତୁ, ବାହାରେ ବୁଲୁଥିଲେ ଘର ବର୍ଷା ହାଲକା ହାଲକା ହେଉଥିଲା, ଏବେ ବି ପଡ଼ୁଛି ଟିକେ ଟିକେ, ଜଣା ପଡ଼ୁନି ବି ଏତେ। ଚାଲନ୍ତୁ, ଭିଡ଼ିଓକୁ ଶେଷ କରିବା। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଏମିତିକି ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ତୁରନ୍ତ ପହଞ୍ଚିଯାଉ। ଠିକ୍ ତ? ରହୁଛି ସାଙ୍ଗମାନେ। ଟିକେ ଆଜି ଭିଡ଼ିଓ ଷ୍ଟାର୍ଟିଂରେ କହିଥିଲେ ଯିବା ଦେଖେଇବା ବୋଲି ସେ ଜାଗାଟା, ମାନେ ଗାତ କେଡ଼େଟେ ହେଇଛି ସେଠରୁ ଆଉ ଦେଖେଇ ପାରିନଥିଲେ। କ'ଣ ପାଇଁ କହିଲେ, ଗାଡ଼ି ସେଠୁ ପାସ୍ ହେଉଥିଲା, ଭିଡ଼ିଓରେ ଦେଖିଥିବେ ଗାଡ଼ି କେମିତି ଜାମ୍ ଥିଲା। ଗାଡ଼ି ପାସ୍ ଯିବା ଆସିବା କରୁଥିଲା। ଗାଡ଼ି ସେଠୁ ବି ଆଜିକି ଦିନେ 2 ଦିନ ହେଲାନି ଫସିକି ଥିଲା। ସେ ଗାଡ଼ି ସବୁ ବାହାର କରାହେଉଥିଲା, ତ ସେଥିପାଇଁ ଆଉ ଯାଇ ହେଲାନି। କ'ଣ ପାଇଁ କହିଲେ, ଆମେ ସେଠିକି ଗଲେ ବାଇକ୍ଟା ଧରିକି ଗଲେ, କାରଣ ସବୁ ଟ୍ରକ୍ ଚାଲୁଛି ନା, ଟ୍ରକ୍ ଚାଲୁଛି। ଆମେ ବାଇକ୍ଟା ଧରିକି ଗଲେ ଯଦି ବାଇକ୍ ବାଇଚାନ୍ସ କ'ଣ ହେଇଗଲା, ଗାତରେ ଫସିଲା, କ'ଣ ହେଲା, ତାହେଲେ ଆମ ଗାଡ଼ି ବି ରହିଲା, ତାଙ୍କ ଟ୍ରକ୍ ବି ସବୁ ରହିଲା। କାରଣ ଯେପର୍ଯ୍ୟନ୍ତ ବାଇକ୍ ନ ବାହାରିଛି, ଟ୍ରକ୍ ବି ବାହାରି ପାରିବନି ଯଦି ବାଇଚାନ୍ସ ଫସିଗଲା। ଠିକ୍ ତ? ଚାଲନ୍ତୁ, ଭିଡ଼ିଓକୁ ଶେଷ କରୁଛି ଏଇଠି। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ବ୍ଲଗ୍ସରେ। କାଲିଠୁ ମୋ ଭାଇ ଆସିବ, ଯେଉଁ ଯାହାକୁ ମନେ ଅଛି କଲେଜ ଛାଡ଼ି ଯାଇଥିଲେ, ସେ ଘରକୁ ଆସିଛି। ତାର 2-3 ଦିନ ଛୁଟି ଅଛି ଏଇନେ। କହିଲା ସେମିଷ୍ଟାର କହିଦେଉଛି ଭୁଲରେ, କ'ଣ ଏକ୍ଜାମ୍ ଚାଲିଛି ତାଙ୍କ ସିନିୟରମାନଙ୍କର, ସେଥିପାଇଁ ତାର ଛୁଟି ଅଛି ଏଇନେ, ଆସିଛି ଭାରି ଘରକୁ। ଆଜି ବେଳାରେ ପହଞ୍ଚିଛି, ବେଳାରେ ପହଞ୍ଚିଥିଲା। ଚାଲନ୍ତୁ, କାଲି ଦେଖେଇବା। ଆଜି ଭିଡ଼ିଓରେ ଦେଖେଇନି ଆଉ ତାକୁ, କାଲି ଭିଡ଼ିଓରେ ଆସିବ ସେ। ଠିକ୍ ତ? ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ବ୍ଲଗ୍ସରେ।